ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ କୁଣ୍ଡଳୀରେ ବାଧା କେତେ ପ୍ରକାର ଅଛି ଆଉ କେମିତି, ଏ ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ବାବଦକୁ ଯେଉଁ ସୋ କଲ୍ଡ ଆଷ୍ଟ୍ରୋଲୋଜର ଆସିକରି ୟୁଟ୍ୟୁବରେ ଜ୍ଞାନ ପେଲୁଛନ୍ତି, ସେମାନେ ତାଙ୍କ ଜୀବନରେ କେବେ ଏଭଳି ଜ୍ୟୋତିଷ ବିଦ୍ୟା ବାବଦକୁ ପାଠ ପଢ଼ିନଥିବେ କି ଶୁଣିନଥିବେ। ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ସୂତ୍ର ଲଗେଇକି ଦେଖନ୍ତୁ, 100% ଆକ୍ୟୁରେଟ୍ ପ୍ରେଡ଼ିକ୍ସନ୍ ଆସିବ ହିଁ ଆସିବ। ଜ୍ୟୋତିଷ ଶାସ୍ତ୍ରମାନଙ୍କରେ ଯଦି ଆପଣ ବୃହତ ପରାଶର ହୋରା ଶାସ୍ତ୍ର ଦେଖିବେ, ତେବେ ପୂର୍ବଜନ୍ମ ସାପ ଅଧ୍ୟାୟ ଅଛି। ବୃହତ ପରାଶର ହୋରା ଶାସ୍ତ୍ରର 84 ନମ୍ବର ଚାପ୍ଟରରେ 70ଟି ଏଭଳି ଦୁର୍ଯୋଗର ବର୍ଣ୍ଣନା ରହିଛି, ଯେଉଁଥିରୁ ଗୋଟେ ଲୋକ ସ୍ପଷ୍ଟ ଜାଣିପାରିବ ଯେ ତାର କୁଣ୍ଡଳୀରେ କେଉଁ ପ୍ରକାର ଅଭିଶାପ ଲାଗିଛି ଆଉ ସେ କି କି ପ୍ରକାର ବାଧା ଭୋଗ କରୁଛି। ଆକାଶମଣ୍ଡଳରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଅଟି ଗ୍ରହ ଅଛନ୍ତି ସତ। ଏହି ଗ୍ରହଙ୍କୁ ନବଗ୍ରହ କହନ୍ତି। ନବଗ୍ରହ ଜୀବଜଗତକୁ କଣ୍ଟ୍ରୋଲ କରୁଛନ୍ତି, ସେଥିପାଇଁ ହିଁ ୟାଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ କୁହାଯାଏ। କିନ୍ତୁ କେବଳ ନଅଟି ହିଁ ଗ୍ରହ ଅଛନ୍ତି ତାହା ନୁହେଁ, ଟୋଟାଲ 52 ପ୍ରକାରର ଗ୍ରହ ଅଛନ୍ତି। କ'ଣ କ'ଣ ସେ ଗ୍ରହ? ସେ ଗ୍ରହଙ୍କର ବର୍ଣ୍ଣନା ଆପଣ କାଳୀତନ୍ତ୍ର ବୋଲି ଗୋଟେ ଶାସ୍ତ୍ର ଅଛି, ସେ କାଳୀତନ୍ତ୍ରରେ ହିଁ ଏମାନଙ୍କର ନାଁ ଗୁଡ଼ାକ ଦେଖିବାକୁ ପାଇବେ। କାଳୀତନ୍ତ୍ର ଅନୁସାରେ ଗ୍ରହ ହେଉଛନ୍ତି ସର୍ବଦେବ ଗ୍ରହ, ଯୋନି ଗ୍ରହ, ଯୋଗିନୀ ଗ୍ରହ, ଦୈତ୍ୟ ଗ୍ରହ, ଦାନବ ଗ୍ରହ, ରାକ୍ଷସ ଗ୍ରହ, ବ୍ରହ୍ମରାକ୍ଷସ ଗ୍ରହ, ସିଦ୍ଧ ଗ୍ରହ, ଯକ୍ଷ ଗ୍ରହ, ବିଦ୍ୟାଧର ଗ୍ରହ, କିନ୍ନର ଗ୍ରହ, ଗନ୍ଧର୍ବ ଗ୍ରହ, ଅପ୍ସରା ଗ୍ରହ, ଭୂତ ଗ୍ରହ, ପ୍ରେତ ଗ୍ରହ, ପିଶାଚ ଗ୍ରହ, ବେତାଳ ଗ୍ରହ, କୁଷ୍ମାଣ୍ଡ ଗ୍ରହ, ଗଜା ବିଗ୍ରହ, ପୂତନା ଗ୍ରହ, ବାଳ ଗ୍ରହ, ସୂର୍ଯ୍ୟାଦି ନବଗ୍ରହ, ମଦ୍ଗଲ ଗ୍ରହ, ପିତୃଗ୍ରହ, ଶତ୍ରୁଗ୍ରହ, ରାଜଗ୍ରହ, ପୁରାଣ ଗ୍ରହ, ଉତ୍ତର ଗ୍ରହ, ସରଜ ଗ୍ରହ, ଶାଳିଗ୍ରାମ ଗ୍ରହ, ଭକ୍ତ ଗ୍ରହ, ପ୍ରେମ ଗ୍ରହ, ଉଦକ ଗ୍ରହ, ଅଗ୍ନିଗ୍ରହ, ଆକାଶ ଗ୍ରହ, ଭୂଗ୍ରହ, ବାୟୁଗ୍ରହ, ଧାନ୍ୟାଦି ଗ୍ରହ, ବିଷୟ ଗ୍ରହ, ଅନୀତି ଗ୍ରହ, ଘୋର ଗ୍ରହ, ଛାୟା ଗ୍ରହ, ସର୍ପଗ୍ରହ, ବିଷ ଜୀବ ଗ୍ରହ, ବୃଶ୍ଚିକ ଗ୍ରହ, କ୍ରୋଧାଶକ୍ତି ଗ୍ରହ। ଏମିତି 52 ପ୍ରକାର ଗ୍ରହଙ୍କର ବର୍ଣ୍ଣନା ଆମର କାଳୀତନ୍ତ୍ର ଶାସ୍ତ୍ରରେ ରହିଛି। ତେବେ ଗ୍ରହଙ୍କର କମ୍ବିନେସନକୁ ନେଇକିରି ହିଁ ରାଜଯୋଗ ଆଉ ଦୁର୍ଯୋଗ ବିଚାର କରାଯାଏ। ଆପଣ ଦେଖିଥିବେ, ଅନେକ ଲୋକ କହନ୍ତି ଅମୁକ ଲୋକର କୁଣ୍ଡଳୀରେ ବୁଧାଦିତ୍ୟ ରାଜଯୋଗ ଅଛି। ତାର ଅର୍ଥ କ'ଣ? ବୁଧ ଏବଂ ଆଦିତ୍ୟ ଅର୍ଥାତ୍ ରବି, ବୁଧ ରବି ଏକାଠି ଯେତେବେଳେ ମିଶନ୍ତି, ସେଇଟା ହୁଏ ବୁଧାଦିତ୍ୟ ରାଜଯୋଗ। ଯେତେବେଳେ ପଞ୍ଚମେଶ, କୁଣ୍ଡଳୀର ପଞ୍ଚମେଶ ଆଉ ଷଷ୍ଠେଶ ମିଶିକି ଏକତ୍ର ଗୋଟିଏ ଘରେ ଥାଆନ୍ତି, ତାକୁ କୁହାଯାଏ ଶଙ୍ଖ ଯୋଗ। ଯେତେବେଳେ ଚନ୍ଦ୍ର ମଙ୍ଗଳ ଏକାଠି ବସନ୍ତି, ସେତେବେଳେ କୁହାଯାଏ ଲକ୍ଷ୍ମୀନାରାୟଣ ରାଜଯୋଗ। ଯେତେବେଳେ ଚନ୍ଦ୍ର ବୃହସ୍ପତି ଏକାଠି ମିଶିକିରି ବସନ୍ତି, ସେତେବେଳେ ତାଙ୍କୁ କୁହାଯାଏ ଗଜକେଶରୀ ରାଜଯୋଗ। ଏମିତି ଶହ ଶହ ରାଜଯୋଗର ବର୍ଣ୍ଣନା ଅଛି। ସେମିତି ଦୁର୍ଯୋଗର ମଧ୍ୟ ବର୍ଣ୍ଣନା ଅଛି। ଯେଉଁ ଦୁର୍ଯୋଗ ଅଛି, ସେ ଦୁର୍ଯୋଗ ଭିତରେ 11 ପ୍ରକାରର ପିତୃଦୋଷ ଅଛି, 13 ପ୍ରକାରର ମାତୃ ଅଭିଶାପ ବିଷୟରେ ବର୍ଣ୍ଣନା କରାଯାଇଛି, 4 ପ୍ରକାରର ମାମୁଁ ଦୋଷ ବା ମାତୁଳାଳୟ ଦୋଷ ବିଷୟରେ ବର୍ଣ୍ଣନା କରାଯାଇଛି, 11 ପ୍ରକାରର ପତ୍ନୀ ଶାପ ବିଷୟରେ ବର୍ଣ୍ଣନା କରାଯାଇଛି, 9 ପ୍ରକାରର ପ୍ରେତ ଦୋଷ ବିଷୟରେ ବର୍ଣ୍ଣନା କରାଯାଇଛି, 7 ପ୍ରକାର ବ୍ରହ୍ମ ଅଭିଶାପ ବିଷୟରେ ଉଲ୍ଲେଖ କରାଯାଇଛି। ଆଜିର ଏ ଭିଡ଼ିଓରେ ଆମେ ପ୍ରେତ ଦୋଷ ବିଷୟରେ ଜାଣିବା। ପ୍ରେତ ଦୋଷ ପ୍ରାୟ 9 ପ୍ରକାରର ଅଛି। ପ୍ରଥମ ହେଉଛି ପ୍ରେତ ଦୋଷ, ଦ୍ୱିତୀୟ ପ୍ରେତ ବାଧା, ତୃତୀୟ ପିଶାଚ ବାଧା, ଚତୁର୍ଥ ବେତାଳ ବାଧା, ପଞ୍ଚମ କୁଷ୍ମାଣ୍ଡ ବାଧା, ଷଷ୍ଠ ପୂତନା ବାଧା, ସପ୍ତମ ଯୋନି ବାଧା, ଅଷ୍ଟମ ଗଜା ବିଗ୍ରହ ବାଧା, ନବମ ବିଷଜୀବୀ ବାଧା। Concept clear? ଯେବେ ବି କୁଣ୍ଡଳୀରେ ପ୍ରେତ ବାଧା ଦେଖିବାକୁ ବସିବେ, ସେତେବେଳେ ପ୍ରଥମେ ସୂର୍ଯ୍ୟ ଆଉ ଚନ୍ଦ୍ର ଏଇ ଦୁଇଟା ଗ୍ରହ ଦେଖନ୍ତୁ। ସୂର୍ଯ୍ୟ ଆଉ ଚନ୍ଦ୍ର ଏଇ ଦୁଇଟି ଗ୍ରହଙ୍କୁ ବିଚାରକୁ ନେବେ ପ୍ରଥମେ। ୟାଙ୍କର ସ୍ଥିତି ଦେଖିବେ, ୟାଙ୍କର ସ୍ଥିତି ଉପରେ ନିର୍ଭର କରେ। ଏପଟେ ରହିଗଲା ତିନିଟା ଗ୍ରହ। ଏଇ ତିନିଟା ଗ୍ରହଙ୍କ ଯୋଗୁଁ ହିଁ ଦୁର୍ଯୋଗ ସୃଷ୍ଟି ହୁଏ। କେମିତି? କୁଣ୍ଡଳୀର ଏଇ ଯେଉଁ ଆମେ ଜ୍ୟୋତିଷ ଶାସ୍ତ୍ର ଦେଖୁଛେ, ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ସୂତ୍ର କହେ କ'ଣ? କୁଣ୍ଡଳୀର ଅଷ୍ଟମ ଘରେ ଶନି କିମ୍ବା ରାହୁ ଥାଆନ୍ତି, ଚନ୍ଦ୍ର ଅତ୍ୟଧିକ ପୀଡ଼ିତ ହେଉଥାନ୍ତି, ତେବେ ଭୟାନକ ପିଶାଚ ବାଧା ସୃଷ୍ଟି ହୁଏ। କୁଣ୍ଡଳୀର ଲଗ୍ନ ଚକ୍ର ଦେଖିଲେ, ଏଇଟା ଲଗ୍ନ, ଲଗ୍ନରୁ ଆଣ୍ଟି କ୍ଲକ୍ ୱାଇଜ୍ ଗଣି ଆସିବେ।
ଏଇଟା 1, ଲଗ୍ନ ଘରକୁ 1 ଗଣାଯାଏ। 2, 3, 4, 5, 6, 7, 8। ଅଷ୍ଟମ ଘରେ ଶନି କିମ୍ବା ରାହୁ ବସିଥିବେ, ଚନ୍ଦ୍ର ଭୀଷଣ ମାତ୍ରାରେ ପୀଡ଼ିତ ହେଉଥିବେ। ଚନ୍ଦ୍ର କେତେବେଳେ ପୀଡ଼ିତ ହୁଅନ୍ତି? ଯେତେବେଳେ ଶନିଙ୍କ ସାଙ୍ଗରେ ବସନ୍ତି ପୀଡ଼ିତ ହୁଅନ୍ତି, ଯେତେବେଳେ ରାହୁଙ୍କ ସାଙ୍ଗରେ ବସନ୍ତି ପୀଡ଼ିତ ହୁଅନ୍ତି, ଯେତେବେଳେ କେତୁଙ୍କ ସାଙ୍ଗରେ ବସନ୍ତି ପୀଡ଼ିତ ହୁଅନ୍ତି। ନଚେତ ରାହୁ ଶନିଙ୍କ ମଝିରେ ସେ ଗ୍ରହ ଥାଆନ୍ତି କିମ୍ବା ରାହୁ ଶନିଙ୍କର ଦୃଷ୍ଟିରେ ସେ ଗ୍ରହ ଥାଆନ୍ତି, ଚନ୍ଦ୍ର ଥାଆନ୍ତି, ତେବେ ସେତେବେଳେ ସେ ଭୀଷଣ ପୀଡ଼ିତ ହୁଅନ୍ତି। ବୁଝିଲେ କି? କୁଣ୍ଡଳୀରେ ଯେତେବେଳେ ଶନି କିମ୍ବା ରାହୁ ଏଇ ଅଷ୍ଟମ ଘରେ ବସିଥିବେ, ଚନ୍ଦ୍ର ଆଇଦର ୟାଙ୍କ ସାଙ୍ଗରେ ବସିଥିବେ, ନଚେତ ଏଇଠୁ ସିଧା ଦୃଷ୍ଟି ଯେଉଁ ପଡ଼ିବ ଦ୍ୱିତୀୟ ଘରକୁ, ଦ୍ୱିତୀୟ ଘରେ ଚନ୍ଦ୍ରମା ବସିଥିବେ, ତେବେ ଚନ୍ଦ୍ରମା ପୀଡ଼ିତ ହେଇଯିବେ। ସେଭଳିଆ କ୍ଷେତ୍ରରେ ଭୟାନକ ପିଶାଚ ବାଧା ସୃଷ୍ଟି ହୁଏ। ଏଭଳି ଲୋକ ବର୍ତ୍ତମାନ ଜନ୍ମରେ କିମ୍ବା ପୂର୍ବ ଜନ୍ମରେ ମୃତ ଲୋକର କ୍ରିୟା ସମ୍ପନ୍ନ ହେବା ପୂର୍ବରୁ କିଛି ଏଭଳି ଅସମ୍ମାନଜନିତ କାର୍ଯ୍ୟ କରିଥାଏ, ଯଦ୍ୱାରା ମୃତ ଲୋକଟିର ଆତ୍ମା ସେ ଲୋକର ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଘଟାଇବାର ସଂକଳ୍ପ ନେଇଥାଏ। ଉଦାହରଣ, ପିଣ୍ଡ ଦେବା ସମୟରେ କିମ୍ବା ଶ୍ରାଦ୍ଧ ଦେବା ସମୟରେ ମୃତ ବ୍ୟକ୍ତିଙ୍କୁ ଗାଳି କରିବା, ନଚେତ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ବାଧା ସୃଷ୍ଟି କରିବା, ଲୋଭବଶତଃ ମୃତ ବ୍ୟକ୍ତିର ଶରୀରରେ ଥିବା କୌଣସି ଆଭୂଷଣ ଅଳଙ୍କାରକୁ ଚୋରି କରିବା, ଶବକୁ ଗୋଡ଼ ମାରିବା କିମ୍ବା ଶବକୁ ଲାତ ମାରିବା, ଏମିତିଆ ଦୁଃସାଧ୍ୟ ପାପ କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନଙ୍କ କୁଣ୍ଡଳୀରେ ଭୟାନକ ପିଶାଚ ବାଧା ସୃଷ୍ଟି ହୁଏ, ଯାହାର ଫଳସ୍ୱରୂପ ବଂଶରେ ପୁତ୍ର ସନ୍ତାନ ଜନ୍ମ ହୁଏନି, ଘରେ ବାରମ୍ବାର ଇଲେକ୍ଟ୍ରିକ୍ ଜିନିଷ ଖରାପ ହୁଏ, ଘର ଭିତରକୁ ସୂର୍ଯ୍ୟ କିରଣ ପ୍ରବେଶ କରିପାରେନି, ବାରମ୍ବାର ଘରେ ଅଳନ୍ଦୁ ହୁଏ, ଘରେ ସଦସ୍ୟମାନଙ୍କ ଭିତରେ ସ୍ୱାର୍ଥ ମନୋଭାବ ବଢ଼ି ବଢ଼ି ଚାଲେ। ଇଏ ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର କ'ଣ କହିଲା? ଚନ୍ଦ୍ର ରାହୁ ଏକତ୍ର ଲଗ୍ନ ଘରେ, ପଞ୍ଚମ ଘରେ, ଅଷ୍ଟମ ଘରେ କିମ୍ବା ନବମ ଘରେ ଯଦି ବସିଥାନ୍ତି, ତେବେ ଏଭଳି ପିଶାଚ ବାଧା ଦୋଷ ସୃଷ୍ଟି ହୁଏ। ଅର୍ଥାତ୍ ଆଇଜର ଚନ୍ଦ୍ର ରାହୁ ଏଠି ବସିଥିବେ, ଇଏ ହେଲା ପ୍ରଥମ ଘର। ଆଇଦର ଏଠି ବସିଥିବେ, ଇଏ ହେଲା ପଞ୍ଚମ ଘର। ଆଇଦର ଏଠି ବସିଥିବେ, ଇଏ ହେଲା ଅଷ୍ଟମ ଘର। ଆଇଦର ଏଠି ବସିଥିବେ, ଇଏ ହେଉଛି ନବମ ଘର। ଲଗ୍ନ, ପଞ୍ଚମ, ଅଷ୍ଟମ, ନବମ ଏଇ ଚାରିଟା ଘର ଭିତରୁ ଯେକୌଣସି ଗୋଟାଏ ଘରେ ଯଦି ରାହୁ ଚନ୍ଦ୍ର ଏକାଠି ହେଇକରି ବସିଥାନ୍ତି, ତେବେ ସେଭଳି କ୍ଷେତ୍ରରେ ମଧ୍ୟ ଭୀଷଣ ପିଶାଚ ବାଧା ସୃଷ୍ଟି ହୁଏ। Concept clear? ଏଇ ପିଶାଚ ଯୋଗ ଯଦି ପଞ୍ଚମ ଘରେ ସୃଷ୍ଟି ହୁଏ, ସ୍ପେସିଆଲି ଏଇ ଘରେ, କାରଣ ଏକୁ ଲକ୍ଷ୍ମୀ ତ୍ରିକୋଣ ବୋଲି କହନ୍ତି, ପୂର୍ବ ଜନ୍ମର ପୁଣ୍ୟ ଭାବ ଏଇଟାକୁ କହନ୍ତି ପଞ୍ଚମ ଘର। ଏଇଠୁ ଶିକ୍ଷାଗତ ଯୋଗ୍ୟତା ଦେଖାଯାଏ, ବ୍ୟକ୍ତି କେତେ ବିଦ୍ୟାବାନ ହେବ, ବୁଦ୍ଧିମାନ ହେବ, ଏଇ ପଞ୍ଚମ ଘରୁ ଦେଖାଯାଏ। ତାର ସନ୍ତାନ କେମିତି ହେବ, ସନ୍ତାନ ପରେ ତାର ଭାଗ୍ୟୋଦୟ ହେବ କି ଭାଗ୍ୟହାନି ହେବ, ଏଇ ଘରୁ ଦେଖାଯାଏ। ତାର ପୂର୍ବ ଜନ୍ମର ପୁଣ୍ୟ କେତେ ଅଛି, ସେଇଟା ଏଇ ଘରୁ ଦେଖାଯାଏ। ପଞ୍ଚମ ଘରେ, ଅଷ୍ଟମ ଘରେ କିମ୍ବା ନବମ ଘରେ ଯଦି ବସିଥାନ୍ତି, ଏଭଳିଆ ଦୁର୍ଯୋଗ ସୃଷ୍ଟି ହୁଏ, ଆପଣ ସମସ୍ତେ ଜାଣିଲେ। ଯଦି ପଞ୍ଚମ ଘରେ ଏଇ ଦୁର୍ଯୋଗ ସୃଷ୍ଟି ହେଉଛି, ତେବେ ସନ୍ତାନ ବାଧା ଉପୁଜେ, ଘରେ ସନ୍ତାନ ଜନ୍ମ ହେଇପାରିବନି, ମୃତ ସନ୍ତାନ ବାରମ୍ବାର ଜନ୍ମ ହେବ, ଶିକ୍ଷାଗତ ଯୋଗ୍ୟତା ଥାଇକରି ମଧ୍ୟ ଚାକିରି ମିଳିବନି, କର୍ମ ମିଳିବନି। Concept clear? ଆଉ ଗୋଟେ ସୂତ୍ର କହୁଛି, ଯଦି କୁଣ୍ଡଳୀର ଦ୍ୱିତୀୟ ଘରେ, ଚତୁର୍ଥ ଘରେ କିମ୍ବା ନବମ ଘରେ ଶନି, ରାହୁ, ମଙ୍ଗଳ, କେତୁ ଭିତରୁ ଯେକୌଣସି ଦୁଇଟି ଗ୍ରହ କିମ୍ବା ଚାରିଟି ଗ୍ରହ ବସିଥାନ୍ତି, ତେବେ ପ୍ରେତ ବାଧା ଉପୁଜେ। କ'ଣ ସୂତ୍ର କହିଲା? କୁଣ୍ଡଳୀର ଦ୍ୱିତୀୟ ଘର, କୁଣ୍ଡଳୀର ଚତୁର୍ଥ ଘର, କୁଣ୍ଡଳୀର ନବମ ଘର, ଇଏ ଦ୍ୱିତୀୟ, ଇଏ ଚତୁର୍ଥ, ଇଏ ନବମ। ଯଦି ଏଇ ତିନିଟା ଘରେ ଶନି, ରାହୁ, କେତୁ, ମଙ୍ଗଳ ଏଇ ଚାରିଟା ଗ୍ରହ ଭିତରୁ ଯେକୌଣସି ଦୁଇଟି ଗ୍ରହ ବସିଥିବେ, ତେବେ ସେଭଳିଆ କ୍ଷେତ୍ରରେ ପ୍ରେତ ବାଧା ଉପୁଜେ। ଧରି ନିଅନ୍ତୁ ଶନି ରାହୁ ଏଠି ବସି ପଡ଼ିଲେ, ମଙ୍ଗଳ ଏଠି ବସି ପଡ଼ିଲେ, କିମ୍ବା ଶନି ଏଠି ବସିଲେ, ରାହୁ ଏଠି ବସିଲେ, ମଙ୍ଗଳ ଏଠି ବସିଲେ, କିମ୍ବା ମଙ୍ଗଳ ରାହୁ ଏଠି ବସି ପଡ଼ିଲେ, ଶନି ଏଠି ବସି ପଡ଼ିଲେ, ଏଠି କେତୁ ନିହାତି ବସି ପଡ଼ି, ସରି, କେତୁ ଏଠି ବସି ପଡ଼ିବେ, ନବମ ଘର ନା, ତାର ସପ୍ତମରେ କେତୁ ବସିବେ। ଏଇ ଟାଇପ୍ର ହେଲେ ପ୍ରେତ ବାଧା ଉପୁଜେ। ଏଭଳି ବ୍ୟକ୍ତି ନିଜର ଘର ପରିବାର ଲୋକଙ୍କ ଦ୍ୱାରା ତନ୍ତ୍ର ପେଷଣ ହୁଏ। ଏଭଳି ବ୍ୟକ୍ତି ଉପରେ ତା ନିଜ ଘର ପରିବାର ଲୋକ ହିଁ ବାରମ୍ବାର ତନ୍ତ୍ର ପ୍ରୟୋଗ କରିବେ। ତନ୍ତ୍ରମନ୍ତ୍ର ପ୍ରୟୋଗ ଦ୍ୱାରା ଜୀବନକୁ ବିଧ୍ୱସ୍ତ କରିଦେବେ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତନ୍ତ୍ରମନ୍ତ୍ର ଦ୍ୱାରା ତାକୁ ଅଟକେଇ ଦେବେ। ବ୍ୟକ୍ତିର ଚାରିପଟେ ଷ୍ଟ୍ରଙ୍ଗ ନେଗେଟିଭ୍ ଔରା ସୃଷ୍ଟି ହୁଏ, ଯାହାଫଳରେ ନେଗେଟିଭ୍ ଏନର୍ଜି ତା ପ୍ରତି ଆକର୍ଷିତ ହୁଅନ୍ତି, ଯାହାଫଳରେ ଏମାନଙ୍କର ନଜର ଦୋଷ ଭାରି ଖରାପ ହୁଏ। ଏଇ ଯେଉଁ କୁଣ୍ଡଳୀରେ ପ୍ରେତ ବାଧା ଯାହାର ଥବ, ତାକୁ ତ ନିହାତି ଭୂତ ପ୍ରେତ ବାଧା ତା ଦେହରେ ଅନେକ ଥର ସ୍ପିରିଟ୍ ଲାଗିବ କିମ୍ବା ସ୍ପିରିଟ୍ ତା ସହ ତା ଘରକୁ ପଳେଇ ଆସିବ, ତା ଘର ଭିତରେ ଥାଇକିରି ୟାର ପୂଜା, ୟାର ତପ ଜପ ସବୁ ନେଇଯିବ, ଖାଇଯିବ, ୟାର ପୁଣ୍ୟ ଖାଇଯିବ ପ୍ରେତ ୟା ସାଙ୍ଗରେ ପଳେଇ ଆସିକିରି, ଏମିତି ହୁଏ। ଏମାନେ ଯଦି କାହାକୁ କିଛି ଖରାପ କହିଦିଅନ୍ତି ଏଭଳିଆ ଲୋକ, ତେବେ ତା ସହ ଖରାପ ହେଇଯିବ। ଏମାନଙ୍କର ନଜରଟା ଭାରି ତୀକ୍ଷ୍ଣ, କଟାକ୍ଷ, କୂଟକପଟ ନୀତି ଅନୁସରଣ କରିବାରେ ଏମାନେ ଭାରି ଧୁରନ୍ଧର। ଅଗ୍ନିମାନ୍ଦ୍ୟ, ମୁଣ୍ଡ ବ୍ୟଥା ରୋଗରେ ପୀଡ଼ିତ ହୁଅନ୍ତି, ଦରିଦ୍ର ହୁଅନ୍ତି, ବିଷାକ୍ତ ଜନ୍ତୁଙ୍କ ଦ୍ୱାରା ବାରମ୍ବାର ଶିକାର ହୁଅନ୍ତି। Concept clear? ଆଉ ଗୋଟେ କ'ଣ କହିଲା ସୂତ୍ର? ଯଦି କୁଣ୍ଡଳୀରେ ଆତ୍ମକାରକ ଗ୍ରହ ଶୁଭ ଗ୍ରହ ହେଇକରି କୌଣସି କ୍ରୂର ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହେଉଥାନ୍ତି କିମ୍ବା ଏକତ୍ର ବସିଥାନ୍ତି, ସେଭଳି କ୍ଷେତ୍ରରେ ଯୋନି ବାଧା ଦୋଷ ଲାଗିଥାଏ। ଆପଣ ଦେଖିବେ କୁଣ୍ଡଳୀରେ ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହ ଭିତରେ କେଉଁ ଗ୍ରହ ସବୁଠୁ ହାଇଏଷ୍ଟ ଡିଗ୍ରୀରେ ଅଛି, 28 29 ଡିଗ୍ରୀରେ ଯିଏ ଗ୍ରହ ଥବ, ସବୁଠୁ ହାଇଏଷ୍ଟ ଡିଗ୍ରୀରେ ଯେଉଁ ଗ୍ରହ ଥବ, ସେଇ ଗ୍ରହ ହେଉଛି ଆପଣଙ୍କର ଆତ୍ମକାରକ ଗ୍ରହ। ଆତ୍ମକାରକ ଗ୍ରହର ଅର୍ଥ କ'ଣ? ଆପଣଙ୍କର ବର୍ତ୍ତମାନ ଜନ୍ମରେ, ଆପଣଙ୍କର ବର୍ତ୍ତମାନ ଶରୀରରେ ଯେଉଁ ଆତ୍ମା ଅଛି, ସେ ସେଇ ପର୍ଟିକୁଲାର ଗ୍ରହଙ୍କର ଗୁଣଟାକୁ ଧରିକିରି ଆସିଛି। ଯଦି କାହାର କୁଣ୍ଡଳୀରେ ବୃହସ୍ପତି ଆତ୍ମକାରକ ଗ୍ରହ ହୁଅନ୍ତି, ସେଭଳି ଲୋକ ଅତ୍ୟଧିକ ପୂଜା ପାଠ କରେ, ଅନେକ ବେଦଶାସ୍ତ୍ର ଅଧ୍ୟୟନ କରେ, ପୁରୋହିତ କାର୍ଯ୍ୟ କରେ, ଧର୍ମ କରେ, ଦାନ ଦିଏ। ବୁଝିଲେ କି? ଯାହାର ଶୁକ୍ର ଆତ୍ମକାରକ ଗ୍ରହ, ସେଭଳି ଲୋକ ଭଲ ଅଭିନୟ କରିପାରେ, ଭଲ ଲେଖାଲେଖି କରିପାରେ, ସମାଜର ମଙ୍ଗଳ ପାଇଁକା ନିଜର ଆବାଜ ଉଠାଏ, ଅଭିନୟ କଳାରେ ଭାରି ଧୁରନ୍ଧର ହୁଏ, ବିଭିନ୍ନ ପ୍ରକାରର ଶିବାଳୟ ଭ୍ରମଣ କରେ, ବିଭିନ୍ନ ପ୍ରକାର ତୀର୍ଥ ଭ୍ରମଣ କରେ। ଯଦି କାହାର କୁଣ୍ଡଳୀରେ ଶନି ଆତ୍ମକାରକ ଗ୍ରହ, ସେଭଳି ବ୍ୟକ୍ତି ଲୋକଙ୍କର ନେତୃତ୍ୱ କରେ, ଲୋକଙ୍କୁ ଏକାଠି କରିକିରି ଦେଶର ସେବା କରେ, ଜନତାଙ୍କର ସେବା କରେ, ଜନତାଙ୍କ ପାଇଁକା ସୁକାର୍ଯ୍ୟ କରେ, ଲୋକମାନଙ୍କୁ ଏକତ୍ର କରିକିରି ଲୋକଙ୍କର ମଙ୍ଗଳ ପାଇଁକା ଆନ୍ଦୋଳନ କରେ, ଲୋକଙ୍କୁ ନିଯୁକ୍ତି ଦିଏ, କର୍ମ ନିଯୁକ୍ତି ଦିଏ, ଲୋକଙ୍କ ପାଇଁକା ଭଲ ଚିନ୍ତା କରେ, ଏମିତି ସବୁ ଥାଏ। ତେଣୁ ବିଭିନ୍ନ ପ୍ରକାରର ଗ୍ରହଙ୍କ ଭିନ୍ନ ଭିନ୍ନ ସବୁ ଗୁଣ ଗୁଡ଼ାକ ଥାଏ। Concept clear? କୁଣ୍ଡଳୀରେ କ'ଣ କନସେପ୍ଟ ଏଇଟା? ଆତ୍ମକାରକ ଗ୍ରହ ଯଦି ଶୁଭ ହେଇଥିବ, କ୍ରୂର ଗ୍ରହଙ୍କର ଦୃଷ୍ଟି ହେଉଥିବ, ଅର୍ଥାତ୍ ଧରି ନିଅନ୍ତୁ କାହାର ଆତ୍ମକାରକ ଗ୍ରହ ହେଲେ ବୃହସ୍ପତି, ଧରି ନିଅନ୍ତୁ ବୃହସ୍ପତି ଲଗ୍ନରେ ବସିଛନ୍ତି, ଲଗ୍ନେ ବୃହସ୍ପତି ଦୁର୍ଯ୍ୟୋଧନ ରାଜା, ଅର୍ଥାତ୍ ଯାହାର କୁଣ୍ଡଳୀ ଘରେ ବୃହସ୍ପତି ଲଗ୍ନ ଘରେ ବସିଥାନ୍ତି, ସେ ବ୍ୟକ୍ତି ତା'ର ଜନ୍ମରୁ ହିଁ ସେ ରାଜା ହେଇକିରି ଜନ୍ମ ହୋଇଥାଏ। ତା'ର ଉପସ୍ଥିତି ବୁଝି ପ୍ରେଜେନ୍ସ ଅଫ୍ ମାଇଣ୍ଡ ଭାରି ବିଚକ୍ଷଣ ଥାଏ। କ୍ରୂର ଗ୍ରହଙ୍କ ଭିତରୁ ଯେକୌଣସି ଗ୍ରହଙ୍କର ଗୋଟେ ଦୃଷ୍ଟି ତାଙ୍କ ଉପରେ ପଡ଼ୁଥିବ, ତେବେ ସେଭଳିଆ କ୍ଷେତ୍ରରେ ଯୋନି ବାଧା ଦୋଷ ସୃଷ୍ଟି ହୁଏ, ଯୋନି ବାଧା ଦୋଷ ଲାଗିଯାଏ। ଅର୍ଥାତ୍ ଏଭଳି ବ୍ୟକ୍ତି ଯେବେ ବି ବିପରୀତ ଲିଙ୍ଗୀ ପ୍ରତି ଆଟ୍ରାକ୍ଟ ହେବ କିମ୍ବା ହେବାକୁ ଚେଷ୍ଟା କରିବ, ଅପମାନ ମିଳିବ, ଜେଲ ଦଣ୍ଡ ମିଳିବ, ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ, ନିଜର ମାନସିକ ଶାନ୍ତି ହରାଇବ, ଧନରତ୍ନ ହରାଇବ, ବହୁମୂତ୍ର ରୋଗର ଶିକାର ହେବ, ଖାଦ୍ୟପେୟରେ ସଂଯମତା ରକ୍ଷା କରିପାରିବନି, ଆତ୍ମଗର୍ବୀ ହେବ, ଜିଦଖୋର ହେବ, ଦାମ୍ଭିକ ହେବ, ପେଟ ବ୍ୟଥା ହେବ, ମାନସିକ ଅଶାନ୍ତି ହେବ, ଅତ୍ୟନ୍ତ ଭାବପ୍ରବଣ ହେବ, ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ବାରମ୍ବାର ଆକ୍ରମଣର ଶିକାର ହେବ। ବୁଝିଲେ? ସେମିତି ସୂର୍ଯ୍ୟକେତୁ ଯଦି ଏକାଠି ହେଇକରି କାହାର କୁଣ୍ଡଳୀରେ ବସିବେ, ସେଠି ବଂଶଦୋଷ ସୃଷ୍ଟି ହେଇଯିବ। ଯଦି ଶନି କେତୁ ଚନ୍ଦ୍ର ଏକାଠି ହେଇକରି କାହାର କୁଣ୍ଡଳୀରେ ବସନ୍ତି, ଯେକୌଣସି ଘରେ ବସନ୍ତୁ ନା କାହିଁକି, ଉଆଁସି ଦୋଷ ସୃଷ୍ଟି ହୁଏ। ଆପଣ ଶୁଣିଥିବେ ଗୋଟେ କନସେପ୍ଟ ପୁରୁଖା ଲୋକଙ୍କ ଠାରୁ, ସେମାନେ କହନ୍ତି କି ସେ ଅମୁକ ଝିଅଟା ହେଉଛି ଉଆଁସି କନ୍ୟାଟା, ଅର୍ଥାତ୍ ସେ ଯାହାକୁ ବିବାହ କରିବ ତାର ସ୍ୱାମୀ ମରିଯିବ। ଉଆଁସି କନ୍ୟା କ'ଣ? ଉଆଁସି ଦୋଷ କ'ଣ? ଶନି କେତୁ ଚନ୍ଦ୍ର ଯେତେବେଳେ ଏକାଠି ବସି ପଡ଼ନ୍ତି, ତାକୁ ଉଆଁସି ଦୋଷ ବୋଲି କୁହାଯାଏ। ମଙ୍ଗଳ କେତୁ ଯେତେବେଳେ ଏକାଠି ବସନ୍ତି, ସେଇଟା ମହାପିଶାଚ ଦୋଷ ସୃଷ୍ଟି ହେଇଯାଏ। ଶୁକ୍ର କେତୁ ଯେତେବେଳେ ଏକାଠି ବସନ୍ତି, ସେଇଟା ପତ୍ନୀ ଅଭିଶାପ ହେଇଯାଏ। ରାହୁ ବୃହସ୍ପତି ଯେତେବେଳେ ଏକାଠି ବସନ୍ତି, ସେଟା ଗୁରୁ ଚଣ୍ଡାଳ ଦୋଷ ହେଇଯାଏ। ରାହୁ ମଙ୍ଗଳ ଏକାଠି ଯେତେବେଳେ ବସନ୍ତି, ସେଇଟା ପ୍ରବଳ ଅଙ୍ଗାରକ ହେଇଯାଏ, ଦୋଷ ସୃଷ୍ଟି ହୁଏ। ରାହୁ ଶନି ସୂର୍ଯ୍ୟ ଯେତେବେଳେ ଏକତ୍ର ବସନ୍ତି, ସେତେବେଳେ ପିତୃହନ୍ତା ଯୋଗ ସୃଷ୍ଟି ହୁଏ। କେତୁ ମଙ୍ଗଳ ସୂର୍ଯ୍ୟ ଯେତେବେଳେ ଏକାଠି ବସନ୍ତି, ସେତେବେଳେ ଶିବଶକ୍ତି ଯୋଗ ସୃଷ୍ଟି ହୁଏ। ରାହୁ ଚନ୍ଦ୍ର ଯେତେବେଳେ ଏକାଠି ବସନ୍ତି, ସେତେବେଳେ ଗ୍ରହଣ ଦୋଷ ସୃଷ୍ଟି ହୁଏ। ଶନିଚନ୍ଦ୍ର ଯେତେବେଳେ ଏକାଠି ବସନ୍ତି, ବିଷକନ୍ୟା ଦୋଷ ସୃଷ୍ଟି ହୁଏ।
ଶୁକ୍ର ଶନି ଯେତେବେଳେ ଏକାଠି ବସନ୍ତି, ସେତେବେଳେ ଯୋନି ଦୋଷ ସୃଷ୍ଟି ହୁଏ। ଏ ଯେଉଁ ଯୋନି ଦୋଷ ଏଇଟା ଦେଖୁଛନ୍ତି, ଶୁକ୍ର ଶନି ଏକାଠି ବସିଲେ ଯେଉଁ ଯୋନି ଦୋଷ ସୃଷ୍ଟି ହୁଏ, ଏଇଟା ପୂର୍ବଜନ୍ମର ପତ୍ନୀର ଅଭିଶାପ ମିଳିଥାଏ କିମ୍ବା ପତିର ଅଭିଶାପ ମିଳିଥାଏ। ଯେଉଁ ନାରୀ ତା'ର ସ୍ୱାମୀକୁ ହତାଦର କରିଥାଏ, ବାଡ଼ିଆ ପିଟା କରିଥାଏ, ଅତି ପ୍ରଚଣ୍ଡ କ୍ରୋଧୀ ଦେଖେଇଥାଏ, ତା'ର ବର୍ତ୍ତମାନ ଜନ୍ମରେ ତାକୁ କୌଣସି ପୁରୁଷ ମିଳନ୍ତିନି, ବିବାହ ହେଇପାରେନି। ଯେଉଁ ପୁରୁଷ ନିଜ ପତ୍ନୀ ପ୍ରତି ଅନ୍ୟାୟ ଅତ୍ୟାଚାର କରିଥାଏ, ତାକୁ ଇମୋସନାଲ୍ ଟର୍ଚର୍ କରିଥାଏ, ତାକୁ ଫିଜିକାଲ୍ ଟର୍ଚର୍ କରିଥାଏ, ତାକୁ ବର୍ତ୍ତମାନ ଜନ୍ମରେ ପ୍ରେମ ପ୍ରାପ୍ତି ହୁଏନି, ପତ୍ନୀ ପ୍ରାପ୍ତି ହୁଏନି, ପ୍ରେମିକା ପ୍ରାପ୍ତି ହୁଏନି, ଚୁତିଆ ଭଳିଆ ବୁଲେ। ବୁଝିପାରିଲେ ତ? ତାର କନସେପ୍ଟ ହେଉଛି ଏଠି ପୁରା ସ୍ପଷ୍ଟ କୁଣ୍ଡଳୀରେ ଦେଖେଇଦେବ ପୂର୍ବଜନ୍ମରେ କିଏ କ'ଣ କ'ଣ କାମ କରିଛି। ଯିଏ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରରେ ରହିଥିବ, ତାର କୁଣ୍ଡଳୀରେ ଏଇ ଦୋଷଟା ସୃଷ୍ଟି ହେଇଥିବ, କାରଣ ସେ ତା ପତ୍ନୀକି ଧୋକା ଦେଇଛି କିମ୍ବା ତା ପତିକି ଧୋକା ଦେଇଛି। ଏଭଳିଆ ଲୋକ ମୃତ୍ୟୁ ପରେ ପିଶାଚ ଯୋନିରେ 500 ବର୍ଷ ପର୍ଯ୍ୟନ୍ତ କମ୍ ସେ କମ୍ ରହନ୍ତି। ସେ ପର୍ଯ୍ୟନ୍ତ ୟାଙ୍କୁ ନର୍କ ଯନ୍ତ୍ରଣା ଦିଆଯାଉଥାଏ। ତାଙ୍କ ଶରୀରରେ ଯେତିକି ରୁମ ଥାଏ, ସେତିକି ରୁମର ଲାଭା ଭିତରେ ୟାଙ୍କୁ ବୁଡ଼େଇକି ରଖାଯାଏ। କମ୍ ସେ କମ୍ 500 ବର୍ଷ ପର୍ଯ୍ୟନ୍ତ ଟର୍ଚର୍ କରାଯାଏ, ଯମଦଣ୍ଡ ଦିଆଯାଏ। ଏଇଭଳିଆ ସବୁ କନସେପ୍ଟ। ଭାବିକି ଦେଖନ୍ତୁ, ଗୋଟେ କର୍ମ କରିବା ପୂର୍ବରୁ କେତେ ଥର ଆମକୁ ଚିନ୍ତା କରିବାକୁ ପଡ଼େ। ଏଇ ରିସେଣ୍ଟ ବର୍ଷେ ତଳର କଥା କହୁଛି, କଟକ ନରସିଂହପୁରରେ ଗୋଟେ ପିଲା, ତା'ର ବୟସ 27 ବର୍ଷ ହେବ, ଦରିଦ୍ର ପରିବାରରେ ଜନ୍ମ। ତା ଉପରେ ବାରମ୍ବାର ତନ୍ତ୍ର ପ୍ରୟୋଗ ହେଉଛି, ତା ଘର ଉପରେ ବି ବାରମ୍ବାର ତନ୍ତ୍ର ପ୍ରୟୋଗ ହେଉଛି। ଏଭଳି କ୍ଷେତ୍ରରେ ସେ ଯେବେ ମୋତେ ତା କୁଣ୍ଡଳୀ ଦେଖେଇଲା, ତା କୁଣ୍ଡଳୀରେ ପ୍ରେତ ବାଧା ଦୋଷ ଥିଲା। ସବୁଠୁ ପ୍ରଥମେ ସେ ଜାଣିପାରୁନଥିଲା କି ବାସ୍ତବରେ ଏଇଟା ପ୍ରେତ ବାଧା ହେଉଛି କି କ'ଣ। ତାକୁ 11 ଦିନ ପର୍ଯ୍ୟନ୍ତ ରାହୁଙ୍କର ମନ୍ତ୍ର ଜପ କରିବା ପାଇଁ କହିଲି। ସେ ରାହୁଙ୍କର ମନ୍ତ୍ର ଜପ କରିଲା, କାରଣ ରାହୁଙ୍କର ଅଧୀନରେ ସବୁ ଭୂତ ପ୍ରେତ ତନ୍ତ୍ରମନ୍ତ୍ର ରହେ। ଭୂତ ପ୍ରେତଙ୍କର କାରକ ଗ୍ରହ ହେଉଛନ୍ତି ରାହୁ। ତନ୍ତ୍ରମନ୍ତ୍ରର କାରକ ଗ୍ରହ ହେଲେ ରାହୁ। ଗୋଟେ ଲୋକ କେତେ ତନ୍ତ୍ରବିଦ୍ୟାକୁ ହାସଲ କରିପାରିବ, ସେଇଟା ରାହୁ ଶନିଙ୍କ ଉପରେ ଡିପେଣ୍ଡ କରେ। କାରଣ ଏ ଦୁଇ ଜଣ ହେଲେ ବାଇ ଡିଫଲ୍ଟ ଅଷ୍ଟମ ଘରର ସ୍ୱାମୀ ଗ୍ରହ। 21 ଦିନ ଭିତରେ ଭିତରେ ହିଁ ସ୍ୱପ୍ନରେ ସେ ଲୋକର ଚେହେରା ଆସିଗଲା, ଯିଏ ତା ଉପରେ ତନ୍ତ୍ର ପେଷଣ କରୁଥିଲା। ତାପରେ ତାକୁ ନରସିଂହ କବଚ ଦ୍ୱାରା ପ୍ରୋଟେକ୍ଟ କରାଗଲା। ନରସିଂହ କବଚ ପରେ ଆଉ ତା'ର ତନ୍ତ୍ର ପେଷଣ କାମ କଲାନି। ତାପରେ ତାକୁ ନରସିଂହ କବଚ ଦେବା ପରେ ପରେ ଜଣାପଡ଼ିଲା କି ତାକୁ ଆଗରୁ ସେ ନିଜେ କହିଲା, ଲୁଚେଇକି ଏ କଥାଟା ରଖିଥିଲା କି ତାକୁ ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ହେଇଥିଲା, ସେକେଣ୍ଡ ଷ୍ଟେଜ୍ର କ୍ୟାନ୍ସର ଆରମ୍ଭ ହେଇଗଲାଣି। ସେଇଠୁ ତାକୁ ଶ୍ରୀରାମଚରିତ ମାନସର ଗୋଟେ ସିଦ୍ଧ ରୋଗନାଶ ମନ୍ତ୍ର ଅଛି, ତା'ର ସେ ମନ୍ତ୍ରର ବିଧିବିଧାନ ଦିଆଗଲା। ଦେଢ଼ ମାସ ଭିତରେ ଭିତରେ ତା'ର କେମିତି କ'ଣ ହେଇକିରି କ୍ୟାନ୍ସର ରୋଗ ଭଲ ହେଲା, ସେ ନିଜେ ଆଶ୍ଚର୍ଯ୍ୟ ହେଇଗଲା। ଯେଉଁ ଡକ୍ଟର ତାକୁ ଟେଷ୍ଟ କରୁଥିଲା, ସିଏ ମଧ୍ୟ ଆଶ୍ଚର୍ଯ୍ୟ। ଏଣୁ ଯଦି ଜାତକ ଥାଏ, ତେବେ ତାକୁ ଦେଖିକିରି ପ୍ରତିକାର କଲେ ସବୁ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ଟିକେ ସମୟ ଦରକାର। ଆଉ ତୁମେ ଭାବିବ କି ମୁଁ ଘରେ ବସିବି, କିଛି କରିବିନି, କିଏ ଗୋଟେ ଲୋକ ଆସିବ, ବାବା ଟାଇପ୍ର ଚମତ୍କାର କରିଦେବ, ପୂଜାପାଠ କରିଦେବ, ସବୁକିଛି ଚମତ୍କାର ହେଲା ଭଳି ଭଲ ହେଇଯିବ, ସେମିତି କଦାପି ହେଇପାରିବନି। ତୁମ ନିଜ କର୍ମର ଭାର ନିଜକୁ ଉଠେଇବାକୁ ପଡ଼ିବ। ନିଜ ଭୁଲ ପାଇଁ ପ୍ରାୟଶ୍ଚିତ ନିଜକୁ ହିଁ କରିବାକୁ ପଡ଼ିବ, ପ୍ରତିକାର ନିଜକୁ ହିଁ କରିବାକୁ ପଡ଼ିବ। ଯଦି ନିଜ କୁଣ୍ଡଳୀ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା ଦିଶୁଛି, ଆପଣ ଦେଖିପାରୁଥିବେ ଏଇ ନମ୍ବରଟାକୁ, 9938414773, 9938414773। ଏଇ ନମ୍ବରକୁ କଲ୍ କିମ୍ବା ମେସେଜ୍ କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନ ଏବଂ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।